ଜମି ଅଧିଗ୍ରହଣର ବିଭିନ୍ନ ଜାଗାରେ ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ଦେଖିବେ ସରକାର ଇଡକୋ ମାଧ୍ୟମରେ ବିଭିନ୍ନ ଶିଳ୍ପମାନଙ୍କୁ ଜମି ଦେଉଛନ୍ତି। ଖୋର୍ଦ୍ଧାରେ ଯଦି ଦେଖିବେ ତାହେଲେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କୁହାଯାଉ, ପୁଦୁସାହି କୁହାଯାଉ, ସାରୁଆ କୁହାଯାଉ, ଜୟମଙ୍ଗଳ କୁହାଯାଉ, ଏସବୁ ଅଞ୍ଚଳରେ ଜମି କି ଇଡକୋ ନେଇ ବିଭିନ୍ନ ଶିଳ୍ପକୁ ଦେଉଛି। ତେବେ ବର୍ତ୍ତମାନ ଯଦି ଦେଖିବା ତାହେଲେ ନିଶ୍ଚୟ ଭାବେ ଲୋକମାନଙ୍କର ଯୋଉ ସୂଚନା ରହୁଛି, ବର୍ତ୍ତମାନ ଯେ ଏଇ ଯୋଉ ଇଡକୋର ନଜର ରହିଛି ଗ୍ରାମାଞ୍ଚଳ ଅଞ୍ଚଳ, ଯୋଉ ଗ୍ରାମାଞ୍ଚଳରେ ଯୋଉ ରହିଛି ବେଗୁନିଆ ଏବଂ ତାର ଆଖପାଖ ଅଞ୍ଚଳ ତିନୋଟି ପଞ୍ଚାୟତ ଯୋଉ ରହୁଛି ସିମର, ବଡବେରେଣା, ଏ ଅଞ୍ଚଳର ଯୋଉ ରହିଛି ଗୋଟେ ଶାନ୍ତି ପରିବେଶ ରହିଛି, ଜଙ୍ଗଲ ଜମି ରହିଛି, ୟାର ଉପରେ ସବୁ ସତେ ଯେପରି ଲୋଲୁପ ଦୃଷ୍ଟି ପଡ଼ିଲା ଭଳି ଜଣାପଡୁଛି। ଏବଂ ପାଖାପାଖି 400 ଏକର ଜମିକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଚିହ୍ନଟ କରିଛି, ଯାହାକୁ ଇଡକୋକୁ ହସ୍ତାନ୍ତର କରିଯିବ। ଏହା ଶୁଣିବା ପରେ ସେଠିକାର ଯୋଉ ସ୍ଥାନୀୟ ଲୋକ ଅଛନ୍ତି ବା ଏଇ ଯୋଉ ତିନି ପଞ୍ଚାୟତର ଲୋକ ଅଛନ୍ତି, ଆଜି ପୁଷ୍ପଲାଠାରେ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ମେଳି ବାନ୍ଧିଥିଲେ ଏବଂ ଆଗାମୀ ଦିନରେ ବିକ୍ଷୋଭକୁ ବ୍ୟାପକ କରିବା ପାଇଁ ମଧ୍ୟ ଯୋଜନା କରିଥିଲେ। ଦେଖିବେ ସେମାନଙ୍କର ଏଇ ଜାଗାରେ ମଧ୍ୟ ସେମାନଙ୍କର ଶ୍ମଶାନ ରହିଛି, ସେମାନଙ୍କର ଯୋଉ ଏକ ପୋଖରୀ ରହିଛି, ସେମାନଙ୍କର ମନ୍ଦିର ରହିଛି, ସେମାନଙ୍କର ଐତିହ୍ୟ ସମ୍ପନ୍ନ କୀର୍ତ୍ତିରାଜ ମଧ୍ୟ ରହିଛି ଏବଂ ସବୁଠୁ ବଡ କଥା ହେଲା ଜଙ୍ଗଲ ଜମି ରହିଛି। ଏବଂ ଆଉ ସବୁଠୁ ବଡ କଥା ହେଲା, ସେତେବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ପଟ୍ଟନାୟକ, ସେତେବେଳେ ଗରିବ ଲୋକମାନଙ୍କୁ IRDP scheme ମାଧ୍ୟମରେ ଅଳ୍ପ ଅଳ୍ପ ଜାଗା ସେମାନଙ୍କୁ ଲିଜ୍ ସୂତ୍ର ଦେଇଥିଲେ, ଯୋଉଠି କାଜୁ ଜଙ୍ଗଲ କରାଯାଇଥିଲା ଏବଂ କାଜୁରୁ ଇନକମ କରି ସେମାନେ ଚଳୁଥିଲେ, ସେମାନଙ୍କର ପେଟ ପାଟଣା ପରିବାର ମଧ୍ୟ ପୋଷୁଥିଲେ। ତ ଏସବୁ ଲୋକମାନଙ୍କର ଜମିକି ସେ ହାତେଇ ନେବା ପାଇଁ ଯୋଜନା କରିଛି, ଯାହାକୁ ଲୋକମାନେ ଅତିଷ୍ଠ ହୋଇଛନ୍ତି। ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ ସେମାନେ ଗୋଟେ ମେଳି ବାନ୍ଧିଥିଲେ, ହଜାର ହଜାର ଲୋକ ସାମିଲ ହେଇଥିଲେ ଏବଂ ଆଗାମୀ ଦିନରେ ତାକୁ ଏଭଳି ବ୍ୟାପକ କରାଯିବ। ସେ ମଧ୍ୟ ଏ ମାଧ୍ୟମରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ, ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିବା ପାଇଁ ମଧ୍ୟ କରିଛନ୍ତି, ସେମାନଙ୍କୁ ନିବେଦନ ମଧ୍ୟ କରିବା ପାଇଁ କରିଛନ୍ତି ଯେ କିଭଳି ଭାବରେ ଗ୍ରାମାଞ୍ଚଳ ପରିବେଶ ଯୋଉ ରହିଛି, ଶାନ୍ତ ପରିବେଶ, ତାକୁ ହଟାଯାଉ। ଏବଂ ଦ୍ୱିତୀୟ କଥା ଭାବରେ ଯଦି ପରିବେଶ ବିଷୟକୁ ଦେଖାଇବା ତାହେଲେ ଦେଖନ୍ତୁ, ଦିଲ୍ଲୀରେ ଯେଭଳି ଘଟଣା ଘଟିଛି, ସେମାନେ ନିଶ୍ୱାସ ମାରିବା ଅଣନିଶ୍ୱାସ ସେମାନେ ହେଇପାରୁଛନ୍ତି। ତେଣୁ ଏଠି ଯଦି ଇଣ୍ଡଷ୍ଟ୍ରିଆଲାଇଜ ହେଇଯିବ ବା ଏଠିକାର ଯଦି ଜଙ୍ଗଲ ଜମିକି ଯଦି ଇଡକୋକୁ ଦିଆଯିବ ବା ଶିଳ୍ପ ଅନୁଷ୍ଠାନ ପ୍ରତିଷ୍ଠା ହବ, ତାହେଲେ ଏଠିକାର ପରିବେଶ ଅଶାନ୍ତ ହେଇଯିବ, ଏଠିକାର ପରିବେଶ ଦୂଷିତ ହେଇଯିବ, ଯାହାଫଳରେ ଲୋକମାନଙ୍କୁ ଜନଜୀବନ ଚଳିବା ପାଇଁ ମଧ୍ୟ କଷ୍ଟ କରାଯିବ। ସେଥିପାଇଁ ସେମାନେ ପ୍ରଥମ ପର୍ଯ୍ୟାୟରେ ନିବେଦନ କରିଛନ୍ତି ଏବଂ ଆଗାମୀ ପର୍ଯ୍ୟାୟରେ ନିଶ୍ଚୟ ଭାବରେ ଆନ୍ଦୋଳନାତ୍ମକ ପନ୍ଥାକୁ ଆପଣେଇବେ ଏବଂ ନିଶ୍ଚୟ ଭାବରେ ରାସ୍ତା ଦଖଲ କରିବେ। ଏବଂ ଯେତେବେଳେ ଆମ ମହିଳା ପୁରୁଷ ସମସ୍ତେ ଏଥିରେ ସାମିଲ ଥିଲେ, ମହିଳାମାନେ ମଧ୍ୟ ସେମାନଙ୍କର ବୃକ୍ଷ ଏବଂ ସେମାନଙ୍କର ଯୋଉ ତାତି ଭିତରେ ଥିବା ତାତିକି ପ୍ରଦର୍ଶନ କରିଥିଲେ, କାରଣ ସେମାନେ ସେଇ କାଜୁ ଜଙ୍ଗଲରୁ ଚଳୁଥିଲେ ଏବଂ କାଜୁ ଜଙ୍ଗଲ ଜୀବନ ନିର୍ବାହ କରୁଥିଲେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସରକାର ଏଟାକୁ ନେଇଯିବା ପାଇଁ ବସିଛନ୍ତି, ସେମାନଙ୍କର ଘର ବାରି ସବୁ ଯିବା ପାଇଁ ବସିଛି। ତେଣୁ ଏଥିପାଇଁ ମଧ୍ୟ ମାନେ ଘର ଛାଡି ଆନ୍ଦୋଳନକୁ ଆସିବା ପାଇଁ ମଧ୍ୟ ପଛାଇ ନଥିଲେ। ଆଜି ଆମେ ଯେତେବେଳେ ଦେଖିଥିଲୁ, ସେ ଘଟଣାସ୍ଥଳରେ ପହଞ୍ଚିଥିଲୁ, ତ ଅନେକ ବୃଦ୍ଧ ବୃଦ୍ଧା ମଧ୍ୟ ଏଥିରେ ସାମିଲ ଥିଲେ, ଛୋଟ ପିଲା ମଧ୍ୟ ସାମିଲ ଥିଲେ, ଅନେକ ଲୋକ ମଧ୍ୟ ସାମିଲ ଥିଲେ। ତେଣୁ ନିଶ୍ଚୟ ଭାବରେ ଏ ଜଙ୍ଗଲ ଜମିକି କିଭଳି ଭାବରେ ଇଣ୍ଡଷ୍ଟ୍ରିଆଲାଇଜ ପାଇଁ ବିରୋଧ କରାଯାଉ, ସେମାନଙ୍କୁ ନ ଦିଆଯାଉ, ତା ପାଇଁ ମଧ୍ୟ ଗୋଟେ ପଣ ନେଇଥିବା ଗୋଟେ ପ୍ରକାର ସୂଚନା ହେଇଛି। ଯେ ପ୍ରକୃତ କଥା ହଉଛି ଯେ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ସେତେବେଳେ ଗରିବ ଲୋକମାନଙ୍କୁ ଥଇଥାନ କରିବା, ସେମାନଙ୍କର ଗୁଜୁରାଣ ମେଣ୍ଟେଇବା, ସେମାନଙ୍କର ଯୋଉ ପରିବାର ପୋଷଣ ପାଇଁ ସେତେବେଳେ IRDP ଗୋଟେ ସ୍କିମ୍ ମାଧ୍ୟମରେ ସେମାନଙ୍କୁ ଜମି ଦେଇଥିଲେ। ଆଉ ଯୋଉଥିରୁ କାଜୁ ମଧ୍ୟ ଆମେ ମଧ୍ୟ ଅନେକ ମହିଳାଙ୍କ ସାଙ୍ଗେ ଆଜି ମିଶିଛୁ, ସେମାନେ ସେ କାଜୁର ଯୋଉ ମଞ୍ଜି କଲେକ୍ସନ କରି ସେଇଥିରେ ମଧ୍ୟ ପରିବାର ପ୍ରତିପୋଷଣ କରୁଛନ୍ତି। ଏଭଳି ଭାବେ ମଧ୍ୟ ଅନେକ ମଧ୍ୟ ଦେଖିବା ପାଇଁ ମିଳିଛି, ଯେମାନଙ୍କର ବାପ ମାନେ ପୁଅ ମାନେ ମଧ୍ୟ ସେମାନଙ୍କ ପରିବାରକୁ ପଚାରି ନାହାନ୍ତି। ଏମିତି ଅଛନ୍ତି ବୃଦ୍ଧା ବୃଦ୍ଧି ଅଛନ୍ତି, ତାଙ୍କ ପରିବାର ଅନ୍ୟ କେହି ନାହାନ୍ତି। କେବଳ ସେମାନଙ୍କର ଗୋଟିଏ ଆଶ୍ରା ରହିଥିଲା ସେ ଯୋଉ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଯୋଉ IRDP scheme ମାଧ୍ୟମରେ ଯୋଉ କାଜୁ ଦେଇଛନ୍ତି, ସେ କାଜୁ ଜଙ୍ଗଲକୁ ସେମାନେ ପ୍ରତିପୋଷଣର ଗୋଟେ ଏକମାତ୍ର ମାଧ୍ୟମ କରିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସେମାନେ ଏଇ ଜଙ୍ଗଲକୁ ନେଉଛନ୍ତି ଯେ ଅନେକ, ଏବଂ ଯେତେବେଳେ ଏଇ ଯୋଉ ସବୁ ସେମାନଙ୍କର ଯୋଉ ରହିଛି ଜଳାଶୟ କୁହନ୍ତୁ, ମନ୍ଦିର କୁହନ୍ତୁ, ମସଜିଦ କୁହନ୍ତୁ, ଯେପରିକି ଯୋଉ ପୋଖରୀ କୁହନ୍ତୁ ଏବଂ ଶ୍ମଶାନ ଯୋଉ ଆଦିକୁ ସବୁ ନଉଛନ୍ତି, ତାକୁ ମଧ୍ୟ ସେମାନେ ଗ୍ରାମବାସୀମାନେ ଗୋଟେ ପ୍ରକାର ବିରୋଧ ପ୍ରକାଶ କରିଛନ୍ତି। ଆମେ ବର୍ତ୍ତମାନ ଦେଖୁଥିଲେ ଯେ ଅନେକ ଜାଗାରେ ମଧ୍ୟ ଦେଖିଛେ, ଯେତେବେଳେ ବିଭିନ୍ନ ଜାଗାରେ ଜମି ସବୁ ନେଇଛନ୍ତି, ପ୍ରତିଶ୍ରୁତି ଗୋଟେ ଦେଇଛନ୍ତି, ତାପରେ ମଧ୍ୟ ପ୍ରତାରଣା କରିଛନ୍ତି। ଆଉ ଇଣ୍ଡଷ୍ଟ୍ରିଆଲାଇଜ ହେଇଛି, କିନ୍ତୁ ସେଠି ସ୍ଥାନୀୟ ଲୋକଙ୍କର ନିଯୁକ୍ତି ମିଳିନାହିଁ। ତେଣୁ ସେତେବେଳେ ଯେତେବେଳେ ଇଣ୍ଡଷ୍ଟ୍ରିଆଲ ମାନେ ଆସନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, ତାପରେ ମଧ୍ୟ ପ୍ରତାରଣା କରନ୍ତି ଏବଂ ସେମାନେ ତାପରେ ମଧ୍ୟ ସେଟା ଭୁଲିଯାଆନ୍ତି। ତେଣୁ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଯୋଉ ରହିଛି କୃଷିପଲା ଯୋଉ ଗ୍ରାମ ରହିଛି, ସେଠି ମଧ୍ୟ ଯେତେବେଳେ ଆସିଥିଲେ, ସେଠି ପ୍ରଥମେ ପାଣି ଟାଙ୍କି ପାଇଁ ଗୋଟେ ସେମାନେ ମଧ୍ୟ ଜାଗା ଦେଇଥିଲେ, ଗ୍ରାମବାସୀ ମାନେ ମିଶିକି ମଧ୍ୟ ଜାଗା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଜାଗା ହେଇକି ପ୍ରଥମ ତାଙ୍କ ପାଇଁ ମଧ୍ୟ ଆଖି ହେଇଥିଲା ଏବଂ ତାପରେ ମଧ୍ୟ ଏଠିକାର ଯୋଉ ଥିବା ପାଖାପାଖି 400 ଏକର ଜମି ଉପରେ ମଧ୍ୟ ବୋଧେ କୁହାଯାଉଛି ଯେ ସମସ୍ତଙ୍କର ନଜର ପଡିଗଲା। ତେଣୁ ୟା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରବାର 2-3 ଥର ମଧ୍ୟ ଆସିଛନ୍ତି, ଜାଗାକୁ ମଧ୍ୟ ଭିଜିଟ କରିଛନ୍ତି, କିଭଳି ଭାବରେ ୟାକୁ ନେବେ ତା ପାଇଁ ମଧ୍ୟ ମସୁଧା କରିଛନ୍ତି। ତେଣୁ ଏମାନଙ୍କର କହିବା କଥା ଯେ ଆମେ ଦୀର୍ଘ ଦିନ ଧରି ଏଇଥିରୁ ଆମେ ବଞ୍ଚୁଥିଲୁ, ଆମ ଜୀବିକା ନିର୍ବାହ କରୁଥିଲୁ, ଆମ ପିଲାମାନେ ଖେଳ ମଧ୍ୟ ଖେଳୁଥିଲେ।
ତେଣୁ ଏ ଖେଳ ମଧ୍ୟ ସେମାନଙ୍କର ଅଟକି ଯାଇଛି। ତେଣୁ ଲୋକମାନଙ୍କର ଗୋଟେ ଦୃଢ ଦାବି ରହିଛି, ଯଦି ଏଇଟାକୁ ସରକାର ନ ମାନନ୍ତି, ପ୍ରଥମେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ନିବେଦନ କରିବୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ, ଜିଲ୍ଲା ପ୍ରଶାସନକୁ ଜଣେଇବୁ। ଯଦି ୟା ପରବର୍ତ୍ତୀ ପରିସ୍ଥିତିରେ ସରକାର ୟାକୁ ନ ମାନନ୍ତି, ଜିଲ୍ଲା ପ୍ରଶାସନ ୟାକୁ ଅଣଦେଖା କରନ୍ତି, ତେବେ ଇଏ ଯୋଉ ଆନ୍ଦୋଳନ ବ୍ୟାପକ ରୂପ ନେବ। ଏବଂ ଆଜି ଯୋଉ ରହିଥିଲେ ହଜାର ହଜାର ମହିଳାମାନେ ମଧ୍ୟ ଏଥିରେ ସାମିଲ ଥିଲେ, ସେମାନେ ଠେଙ୍ଗାବାଡ଼ି ଧରି ସାମିଲ ଥିଲେ। ଯୋଉ ଆଦିବାସୀ ବସ୍ତି ମଧ୍ୟ ଥିଲା, ସେ ବସ୍ତି ଗୁଡ଼ିକ ମଧ୍ୟ ସେମାନଙ୍କର ଯୋଉ ଜାଗା ଜମି ପଳଉଛି, ସେଥିପାଇଁ ମଧ୍ୟ ସେମାନଙ୍କର ଆକ୍ରୋଶର ମଧ୍ୟ ଶିକାର ଥିଲେ। ଆଉ ସେଠି ବହୁତ ବଡ କଥା ହେଲା, ଛୋଟ ଛୋଟ ପିଲାମାନଙ୍କର ଖେଳ ପଡିଆ ରହିଛି। ଆଉ ଏଭଳି ଭାବରେ କିନ୍ତୁ ଯୋଉଠି ଧାନ ଯୋଉଟା ବର୍ତ୍ତମାନ ଅମଳକ୍ଷମ ହେବାକୁ ଅଛି, ସେ ଧାନର ଜମି ମଧ୍ୟ ରହିଛି। ତେଣୁ ନିଶ୍ଚୟ ଭାବରେ ସରକାର ଗୋଟେ ଭୁଲ ନିଷ୍ପତ୍ତି ନେଉଛନ୍ତି ବୋଲି ସ୍ଥାନୀୟ ଲୋକମାନେ ଗୋଟେ କହିଛନ୍ତି। ଏବଂ ସେଥିମଧ୍ୟ ପରିବେଶ ଯୋଉ ରହିଛନ୍ତି ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ ଆର୍ମିର ଦିଲ୍ଲୀପ ଶ୍ରୀଚନ୍ଦ୍ର ମଧ୍ୟ ଏଥିରେ ଯୋଗ ଦେଇଥିଲେ ଯେ ତାଙ୍କର ମଧ୍ୟ ଗୋଟେ ମତ ଥିଲା ଯେ ଯୋଉ ହାଇକୋର୍ଟଙ୍କର ଗୋଟେ ସମ୍ପୂର୍ଣ୍ଣ ନିର୍ଦ୍ଦେଶ ରହିଛି ବା ସୁପ୍ରିମକୋର୍ଟ ନିର୍ଦ୍ଦେଶ ରହିଛି ଯେ ଗଛ ଗୋଟିଏ କାଟି ପାରିବେନି। ତେଣୁ ହଜାର ହଜାର ଏକର ଏଠି ଗଛ ଲାଗିଛି, ତେଣୁ କିଭଳି ଭାବରେ ଗଛ କାଟିବେ ଏବଂ ଇଣ୍ଡଷ୍ଟ୍ରି ଦେବେ, ତାହା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଗୋଟେ ପଟରେ ଦେଖିବା ପାଇଁ ଗଲେ ଏ ଆଜିର ଆନ୍ଦୋଳନ ଗୋଟେ ସୂଚନା ମାତ୍ର ଥିଲା ଯେ ପ୍ରଶାସନ ଏଥିପାଇଁ ମଧ୍ୟ ସୂଚନା ହିସାବରେ ଗ୍ରହଣ କରୁ ଏବଂ ଆଗାମୀ ଦିନରେ ଏଭଳି ଭଳି ବ୍ୟାପକ ପରିସ୍ଥିତି ଯେଭଳି ଭାବରେ ନ ହଉ, ତା ପ୍ରତି ଏବେଠୁ ସଜାଗ ହେବା ଆବଶ୍ୟକ ହୋଇପଡିଛି। ଆଉ ଯୋଉ ଅନ୍ୟ ଯୋଉ ଏରିଆ ରହିଛି, ଯୋଉ ତିନୋଟି ପଞ୍ଚାୟତର ଯୋଉ ଅଳ୍ପ ରହିଛି, ଆହୁରି ମଧ୍ୟ ସେଠି କୁହାଯାଉଛି 500-600 ଏକର ଜାଗା ରହିଛି। ପ୍ରଥମ ପର୍ଯ୍ୟାୟରେ ସେମାନେ 400 ଏକରକୁ ନେଇଛନ୍ତି ଏବଂ ଅନ୍ୟ ଏକରକୁ ନେବା ମଧ୍ୟ ଯୋଜନା କରାଯାଉଛି। ତେଣୁ ଏଇ 400 ଏକରରୁ ସେମାନେ କିଭଳି ଭାବରେ ହଟନ୍ତୁ, ତାହା ପାଇଁ ମଧ୍ୟ ଦୃଢ ଦାବି ଉପସ୍ଥାପନ କରିଛନ୍ତି। ନହେଲେ ଆଗାମୀ ଦିନ ଏହାର ବ୍ୟାପକତା ଦେଖିବାକୁ ମିଳିବ ବୋଲି ସୂଚନା ଦେଇଛନ୍ତି।